ମଞ୍ଜରୀକୁ ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟ ଖବରରେ ଜରୁରୀ ପୁଲିସ ସେବା ପାଇଁ ଏଣିକି ଡାଏଲ୍ 112, 100 ବଦଳରେ 112 ଡାଏଲ୍ କରିବାକୁ ପରାମର୍ଶ। ଆଜି ଭୁବନେଶ୍ୱର ଆସିବ ଭାରତୀୟ ମହିଳା ଓ ପୁରୁଷ ହକି ଟିମ୍, ଦିଆଯିବ ସ୍ୱତନ୍ତ୍ର ସମ୍ବର୍ଦ୍ଧନା। ହୋଟେଲ ସ୍ୟାଣ୍ଡି ଟାୱାରରେ ଖାଦ୍ୟ ପ୍ରସ୍ତୁତି ପାଇଁ ସଜବାଜ। ସେପ୍ଟେମ୍ବର 1ରୁ 9 ଯାଏ ବିଧାନସଭାର ମୌସୁମୀ ଅଧିବେଶନ। ଭୁବନେଶ୍ୱରରେ ଅପରେସନ୍ ହ୍ୱାଇଟ୍ ସ୍ପାଇଡର, ହୋଟେଲ ଓ ଲଜ୍ ପାଇଁ ଲଞ୍ଚ ହେଲା ନୂଆ ଆପ୍। ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ଅବଧି 7 ଦିନ ବୃଦ୍ଧି। ଅଗଷ୍ଟ 23 ପର୍ଯ୍ୟନ୍ତ ଅବଧି ବୃଦ୍ଧି ନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ପରିବହନ ମନ୍ତ୍ରୀଙ୍କ ସୂଚନା, ରାସ୍ତାରୁ ହଟିବ 15 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଗାଡ଼ି। 24 ଘଣ୍ଟାରେ ରାଜ୍ୟରେ 104 ଶିଶୁ ଓ କିଶୋର କରୋନାରେ ପଜିଟିଭ୍। ୟୁନିସେଫ୍ କହିଲା, ଛୋଟ ପିଲାଙ୍କୁ ସଂକ୍ରମଣ ସମ୍ଭାବନା କମ୍, 60% ପିଲାଙ୍କ କ୍ଷେତ୍ରରେ ଦେଖାଯାଉନି ଲକ୍ଷଣ। ନନ୍ଦନକାନନରେ ଆରମ୍ଭ ହେଲା ଜଙ୍ଗଲ ସଫାରି, ପ୍ରଥମ ଦିନରେ ଗଡ଼ିଛି ଦୁଇଟି safari bus. Indian Idol season 12, ବାଜି ମାରିଲେ ପବନଦୀପ। ଆଫଗାନିସ୍ତାନକୁ ଫେରିଲା ତାଲିବାନୀ ଆତଙ୍କ, ଭୟରେ ଦେଶ ଛାଡ଼ିବା ପାଇଁ ବିମାନ ବନ୍ଦରରେ ଭିଡ଼, ଓହଳି ଯାଉଥିବା ବେଳେ ମଝି ଆକାଶରୁ ତଳକୁ ଖସିଲେ ଦୁଇ ଜଣ। ଲର୍ଡସ ଟେଷ୍ଟ, ଭାରତର ଦମାଦାର ବିଜୟ, ତୃତୀୟ ଥର ଲର୍ଡସରେ ଟେଷ୍ଟ ଜିତିଲା ଭାରତ। ଏବଂ ଆଜି ହେଉଛି ସିଂହ ସଂକ୍ରାନ୍ତି, ପାର୍ସୀ ନବବର୍ଷ। ଏଥିସହିତ ଆଜିର ଖବର ମଞ୍ଜରୀକୁ ଶେଷ କରୁଛି ମୁଁ ସଂଶୟ। ନମସ୍କାର।